ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆଜି ରୋହି ମାଛ ବେସର ତିଆରି କରିବା। ତ ଆସନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଦେଖନ୍ତୁ, ମୁଁ 1 କେଜି ରୋହି ମାଛ ନେଇଛି ଆଉ ମାଛକୁ କାଟି ଦିଆହେଇଛି। ଏବେ ମାଛକୁ ଆମେ 2ରୁ 3 ଥର ଧୋଇଦେବା। 2ରୁ 3 ଥର ଧୋଇ ଦେଇଛି ମାଛକୁ। ଏବେ ହାଫ୍ ସ୍ପୁନ୍ ହଳଦୀ ଦେବା ଆଉ ଏଇଠି ହାଫ୍ ସ୍ପୁନ୍ ଲୁଣ ଦେବା। ଲୁଣ ହଳଦୀ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆପଣମାନେ ଶୁଖିଲା ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ଫ୍ରାଏ ମାଛ ଖାଇବା ପାଇଁ ଚାହାନ୍ତି, ତାହେଲେ ଏଇଠି ଲଙ୍କାଗୁଣ୍ଡ ବି ଆମେ ୟୁଜ୍ କରିପାରିବା। ତ ଏବେ ଭଲ ଭାବରେ ହଳଦୀ ଆଉ ଲୁଣକୁ ଆମେ ମାଛ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ଛାଣିବା ପାଇଁ ତେଲ ଦେବା, ରିଫାଇନ୍ ତେଲ। ତେଲକୁ ଟିକେ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଛି। ଏବେ ଗୋଟେ ଗୋଟେ ମାଛ ତେଲରେ ଦେବା। ଦେଖନ୍ତୁ, ମାଛ ଦେଇଦେଇଛି। ମାଛକୁ ଏଇଠି ମାଛକୁ ସବୁ ଓଲଟେଇ ଦେବା। ଦେଖନ୍ତୁ, ସବୁ ମାଛକୁ ମୁଁ ଓଲଟେଇ ଦେଇଛି ଆଉ ମାଛ ଫ୍ରାଏ ହେଇଯାଇଛି। ଆପଣମାନେ ଲାଇଟ୍ ଫ୍ରାଏ ବି କରିପାରିବେ, ମୁଁ ପୁରା ଡିପ୍ ଫ୍ରାଏ କରିଛି। ଏହିପରି ସବୁ ମାଛକୁ ଆମେ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ସବୁ ମାଛକୁ ଫ୍ରାଏ କରିଦେଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ସୋରିଷ ତେଲ ଦେବା। ଏଇଠି ମୁଁ 2ଟା ଆଳୁକୁ ନେଇଛି, ତାକୁ ଛୋଟ ଛୋଟ ପିସ୍ କରିଛି। ଆଉ ଏବେ ଆଳୁକୁ ଫ୍ରାଏ କରିଦେବା, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଳୁକୁ। ଏଇଠି ଆପଣମାନେ ଚୋପା କାଢ଼ିକି ବି ଫ୍ରାଏ କରିପାରିବେ। ତ ଚୋପା ଥିଲେ ଆଉ ଟିକେ ଅଧିକ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଚୋପା ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା, ଧନିଆ, 2ଟା ତେଜପତ୍ର, ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା ଆଉ 10ରୁ 12 କୋଲା ନେଇଛି ରସୁଣ, ଲବଙ୍ଗ ନେଇଛି 2ରୁ 3ଟା, ଗୁଜୁରାତି ନେଇଛି 2ଟା ଆଉ ଡାଲଚିନି ଗୋଟେ। ଏତିକୁ ଏବେ ଫ୍ରାଏ କରିଦେବା ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା ସବୁ ହାଲକା ଫ୍ରାଏ ହେଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେଇ କଢ଼େଇରେ ଏବେ ତେଲ ଦେବା। ଏଇଠି ସୋରିଷ ତେଲ ଦେଇଛି, କିଛି ହିଙ୍ଗ ଦେଲି। ହିଙ୍ଗ ଦେଇ ସାରିଲା ପରେ କାଟିକି ରଖିଥିବା ପିଆଜକୁ ଦେବା। ଗୋଟେ ବଡ଼ ପିଆଜକୁ କାଟି ଦେଇଛି ସ୍ଲାଇସ୍। ଆଉ ଏବେ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଗୋଟେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଏବେ ମସଲା ପ୍ରସ୍ତୁତ କରିବା। ସବୁ ମସଲା ଦେବା। ଆଉ ସେପଟେ ଆମର ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏପଟେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇଯାଇଛି, ମସଲା ବି ରେଡ଼ି ହେଇଯାଇଛି। ଏବେ ମସଲା ସବୁ ଦେବା ଆଉ ଭଲ ଭାବରେ କଷିଦେବା। ଏହିପରି ମସଲା ଦେଇ ତିଆରି କରିବା ବହୁତ ଟେଷ୍ଟ ଲାଗେ। ମସଲାକୁ ଏବେ ଭଲ ଭାବରେ ଆମେ କଷିଦେବା। ଆଉ ଏଇଠି ଗୋଟେ ଟମାଟୋ ନେଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। 2ଟା ଛୋଟ ଟମାଟୋ ନେଇଛି। ଏଇଠି ଦେଖନ୍ତୁ, ମସଲା ବି ଆମର କଷି ହେଇଯାଇଛି। ଆଉ ଏଇଠି ନେବା ଆମେ ମସଲାରେ ଲୁଣ, ଗରମ ମସଲା, ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ମସଲାକୁ ଆମେ ଯେତେ ଭଲ କଷିବା, ତା'ର ଟେଷ୍ଟ ସେତେ ଭଲ ଲାଗିବ। ଏବେ ଟମାଟୋ ପ୍ୟୁରିକୁ ଦେବା ଆଉ ଟମାଟୋ ପ୍ୟୁରିକୁ ଭଲ ଭାବରେ ମସଲା ସହିତ କଷିଦେବା। ଫ୍ରାଏ କରିକି ରଖିଥିବା ଆଳୁକୁ ଦେବା। ଆଳୁ ଟିକେ ଆମର ଦର ସିଝା ହେଇଛି, ତ ମସଲା ସହିତ କଷିଦେବା। ମସଲା ବି କଷା ହେଇଯିବ, ଆଳୁ ବି ଆମର ପୁରା ପରଫେକ୍ଟ ଭାବରେ ସିଝିଯିବ। ମସଲା କଷିବା ପାଇଁ ଆମକୁ ସମୟ ଅଧିକା ଦରକାର ହେବ, ଆଳୁ ପାଇଁ ବେଶୀ ସମୟ ଲାଗିବନି କି ଆଳୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏବେ 3ରୁ 4 ମିନିଟ୍ କଭର୍ କରିଦେବା। 3ରୁ 4 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ଆଳୁ ଆଉ ମସଲା କଷା ପୁରା ରେଡ଼ି ହେଇଯାଇଛି। ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲା କଷା ହେଇଯାଇଛି। ଏଇଠି ଅଳ୍ପ ପାଣି ଦେବା, ହାଫ୍ ଗିନା। ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଥରେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଗୋଟେ ସ୍ପୁନ୍ ସୋରିଷ ନେବା। କଳା ସୋରିଷ ନେଇଛି। ଆଉ ଏହାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। 4ରୁ 5 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ବି ପୁରା ଆମର ପରଫେକ୍ଟ ଭାବରେ ସିଝିଛି। ଆଳୁ ଆଉ ମସଲା କଷା ପୁରା ଆମର ରେଡ଼ି ହେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗୋଟେ ସ୍ପୁନ୍ ସୋରିଷ ବଟା ଦେବା ଆଉ ଅଳ୍ପ ସମୟ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଅଳ୍ପ ସମୟ କଷିଛି। ଏବେ ମାଛ ଝୋଳ ପାଇଁ ପାଣି ନେବା। ତ ଏଇଠି ମୁଁ 2 ଗ୍ଲାସ୍ ପାଣି ନେଉଛି। ଭଲ ଭାବରେ ମିକ୍ସ କରିଦେବା। ଏବେ କଭର୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଆଳୁ ବି ଆମର ସିଝି ଯାଇଛି। ଏବେ ଫ୍ରାଏ କରି ରଖିଥିବା ରୋହି ମାଛକୁ ସବୁ ଦେବା ଗୋଟେ ଗୋଟେ କରି। 2 ମିନିଟ୍ ପାଇଁ ହିଁ କଭର୍ କରିଦେବା। 2 ମିନିଟ୍ ହେଇଯାଇଛି ଆଉ ମାଛ ଆଉ ଝୋଳର ଗ୍ରେଭି ରେଡ଼ି ହେଇଯାଇଛି। ଏଇଠି ଗ୍ରେଭି ଆପଣମାନେ ଯଦି ପୁରା ଆଉ ଟିକେ ଅଧିକା ବହଳିଆ ରଖିବା ପାଇଁ ଚାହାନ୍ତି, କମ୍ ପାଣି ୟୁଜ୍ କରିବେ। ଆଉ ଯଦି ଅଧିକା ଝୋଳ ରଖିବା ପାଇଁ ଚାହାନ୍ତି, ଅଧିକା ଫ୍ୟାମିଲି ମେମ୍ବର ଅଛି, ତ ପାଣି ଟିକେ ଅଧିକା ଦେବା। ତ ଏବେ କିଛି ଧନିଆ ପତ୍ର ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଯାଇଛି ଆମର ରୋହି ମାଛ ବେସର। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank.